ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କୁ ମୋର ଛୋଟିଆ ମିନି ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ କ୍ଷୀରରେ ଆଜି ଛେନା କାଟିଥିଲି ଆଉ ମୁଁ କିଛି ଏବେ କିଛି ରୋଷେଇ କରିନି, ଯାଉଛି ରୋଷେଇ ଜଲ୍ଦି ଜଲ୍ଦି।
ମୁଁ ଚାଉଳ ଭିଜେଇକି ରଖିଛି, ଯାଇ ଭାତ ବସେଇ। ମୁଁ ଭାତ ବସେଇ ନେଇଛି, ଯାଇ ପରିବା ପତ୍ର କାଟି। ଏଠି ମୁଁ ଆଳୁ, ବାଇଗଣ, ଛୁଇଁ, ବିଲାତି ତରକାରୀ କରିବି, ଯେହେତୁ ଛୁଆମାନଙ୍କ ଦେହ ଭଲ ନାହିଁ। ଏଠି ମୁଁ ଛୁଇଁ, ଆଳୁ, ବାଇଗଣ, ବିଲାତି ତରକାରୀ ପାଇଁ ଗରମ ପାଣି, ଯେମିତି ଗରମ ପାଣିରେ ହଳଦୀ ଲୁଣ ପକେଇକି ଦେଇଥିଲି। ଏବେ ଯାଉଛି ବସେଇ ଦେଉଛି, ପକେଇ ଦେଉଛି ସବୁ, ପକେଇ ଦେଇକି ଏବେ ଘୋଡ଼େଇ ଦେବି ନା ବନେଇବି। ତାପରେ
ଏଠି ଦେଖନ୍ତୁ, ତାୱାରେ ବି ମୁଁ ଆଳୁ ପୋଡ଼ି ନେଉଛି, ଆମେ ପଖାଳ। ଏଠି ମୁଁ ସିଝା ତରକାରୀ, ଆଳୁ ପୋଡ଼ା, ଏଠି ଭାତ ବି ବସେଇ ଦେଇଛି। ଯାଉଛି ଯାଇ ଆଉ ଟିକେ ପରିବା କାଟିକି ସନ୍ତୁଳା। ଏଠି ଆମେ ପଖାଳ ସାଙ୍ଗରେ ଶାଗ ଭଜା, କଳମ ଶାଗ ଭଜା। ଏଇଟା ବାଛି ଦିଏ, ବଛା ହେଇନି, ଜଲ୍ଦି ଜଲ୍ଦି ବାଛି ଦିଏ, ଶାଗ ଭଜା କରିମି। ଦେଖନ୍ତୁ, ଏତିକି ଖରାପ ଶାଗ, ଏତିକି ବାଛିନି, ଏତିକି ଭଲ। ଏଇଠି ମୁଁ ଟିକେ ଆଳୁ ଗୁଡ଼ାକୁ ଓଲଟେଇ ଦେଉଛି, ଓଲଟେଇ ଦେଲେ ଜଲ୍ଦି ହେଇଯିବ। ଏଠି ଆଳୁ ବାଇଗଣ ତରକାରୀ ବି ହେଇଗଲାଣି, ତାକୁ ଖାଲି ଫୁଟେଇ ଦେମି। ଧନ ବସି ଖାଲି ଗଜର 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 ହେଉଛି, ଗଜର ଗଜର ହେଉଛି ନା ନା ହଉନୁ ଜମା। ମତେ କହୁଛି ଏମିତି ପରିବା କାଟିବ, ସେମିତି ପରିବା କାଟିବ, ଏମିତି କରିବ, ସେମିତି କରିବ। ଏଠି ମୁଁ ଅମୃତଭଣ୍ଡା, କଦଳୀ, ଗାଜର, ବିନ୍ସ, ଆଳୁ ନେଇଛି, ପିଆଜ ଆଉ ଗ୍ରୀନ୍ ମଟର ପକେଇ ତାଙ୍କର ଗୋଟେ ସନ୍ତୁଳା କରିଦେମି ଛୁଆଙ୍କ ପାଇଁ। ଏଠି ସିଝା ତରକାରୀ ଏବେ ଫୁଟେଇ ଦେମି। ଏଇ ଦେଖ, ପରିବା କାଟିଛି ଛୁଆରିଙ୍କ ପାଇଁ ସନ୍ତୁଳା। ମୋର ପିଇସି ଶାଶୁ ଦେଇଥିଲେ ବଢ଼ି, ତାକୁ ଟିକେ ଭାଜିଦେମି। ଆଳୁ, ବଢ଼ି, ପିଆଜ ପକେଇ ଛେଚିକି ଖାଇନେ ବଢ଼ିଆ ଲାଗେ ପଖାଳ ଭାତରେ। ଦେଖନ୍ତୁ, ଇଏ ହେଲା ଖଇ ବଢ଼ି। ଖଇ ବଢ଼ି ବି ସେ ପିଇସି ଶାଶୁ ବନେଇଥିଲେ, ଦେଇଥିଲେ। ଶାଶୁ ଖଇ ବଢ଼ି ବି ଦୁଇଟା ଭାଜି। ଏଠି ମୁଁ ଜିରା ପକେଇ ଦେଇଛି। ଏଠି ରସୁଣ ଗୋଟିଏ ପାଖୁଡ଼ା ଖାଲି ଛେଚିଥିଲି, ନା ଟିକେ ବାସି। ଛୋଟିଆ ବିଲାତିଟେ ବି ସିଝେଇଥିଲି, ତାକୁ ସିଝେଇ ସେଇଥିରେ। ଏଠି ଦେଖନ୍ତୁ, ସିଝା ହେଇଗଲାଣି। ମୁଁ ଟିକେ ଜିରା ଗୁଣ୍ଡ ପକେଇଦେଲି।
ଏଠି ସେମାନଙ୍କର ସନ୍ତୁଳାଟା ବସେଇ ଦିଏ। ଏଠି ସନ୍ତୁଳା ପାଇଁ ପିଆଜ ପକେଇ ଦେଇଛି, ତେଲ, ତାପରେ ଜିରା, ତାପରେ ପିଆଜ ପକେଇ ଅଳ୍ପ ତେଲ, ତାଙ୍କର ଦେହ ଖରାପ ଯେହେତୁ ଅଳ୍ପ
ତେଲ ମସଲା ଅଧିକା ହେଲା ବେଳକୁ ଗ୍ୟାସ୍ ହେଉଛି, ତେଣୁ ଅଳ୍ପ ତେଲରେ ସବୁ କରୁଛି। ଏଇଠି ଦେଖନ୍ତୁ, ପୁରା ଆଳୁ ଚୁଲି ପୋଡ଼ା ମାନେ ଦେଖନ୍ତୁ, ଆଳୁ ପୋଡ଼ା ବି ତା ଭିତରେ ହେଇଯାଇଛି। ବଢ଼ି ଭାଜିଦିନି ଟିଫିନରେ ପୁରେଇକି। ଏଇଠି ସବୁ ଫ୍ରିଜରେ ସାଇଜ୍ କରିକି ରଖିଦିଏ। ଏଇଠି ସବୁ ମୁଁ କ୍ଲିନ୍ କରିଦେନି। ଏବେ ଶାଗଟାକୁ ଯାଉଛି କାଟିକି ଭାଜିବି। ସନ୍ତୁଳା ହେଇସାରିଲେ ଶାଗଟାକୁ କାଟିକି ଭାଜିବି। ଏଇଠି ଦେଖନ୍ତୁ, ଶାଗକୁ ପୁରା କାଟି ଦେଖନ୍ତୁ, ସନ୍ତୁଳା ବି ହେଇ ଆସିଲାଣି। ଯାଉଛି ଝିଅକୁ ଗାଧେଇକି ଖୋଇଦେବି।
ତେଲ ପକେଇନି।
ଆପଣମାନେ କେମିତି ଶାଗ ଭାଜନ୍ତି ମୁଁ ଜାଣିନି, ମୁଁ ଏକାଥରେ ଫୁଟେଇକି ଭାଜିଦିଏ। ଦେଖନ୍ତୁ, ଜିରା ଆଉ ସୋରିଷ ନେଇଛି ଆଉ ଶୁଖିଲା ଲଙ୍କା।
ତେଲ ଗରମ ହେଇଗଲାଣି।
ଏଇ ଦେଖନ୍ତୁ, କଳମ ଶାଗ ଭଜା ହେଇ। ମୋର ଏବେ କାମ ସରିଲା, ଯାଇ ଝିଅକୁ ଗାଧେଇ ଦେଇକି ତାକୁ ଟମାଟୋ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖ, ପାଚିଗଲାଣି ପୁରା, ପାଚିକି ବହୁତ ସୁନ୍ଦର ଦେଖ। ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲା, ଭାତ ଖାଇବ ଏବେ।
ଧନ ଖାଇବା ଆସିଲା ଭାତ, ସିଝା ତରକାରୀ ଆଉ ସବୁ ସନ୍ତୁଳା ଆଉ ଆଳୁ ବଡ଼ି ସିଝା। ଶାଗ ଭଜା ସେ ଖାଇବନି, ଶାଗ ଭଜା ମଉନି। ଧନ ଖାଇ କେମିତି ଲାଗିଲା?
ଖାଇବା କେମିତି ଲାଗିଲା? ମିନି।